ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସରିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର୍ ସରିତା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ମୁଁ ଏଠି ସାଇବାବାଙ୍କ ପୂଜା ଆରମ୍ଭ କରୁଛି। ଆଜି ହେଉଛି ମୋର ପ୍ରଥମ ପାଳି ଗୁରୁବାର। ତ ଏବେ ଟାଇମ୍ ହେଉଛି ସକାଳ 5ଟା। ମୁଁ ଏଠି ପ୍ରଥମେ ଗଣପତିଙ୍କୁ ଗଙ୍ଗା ଜଳରେ ସ୍ନାନ କରି ନେଇଛି। ତାପରେ ସାଇବାବାଙ୍କୁ ବି ସ୍ନାନ କରି ନେଇଛି। ଗୋଟେ ଶୁଖା କପଡ଼ାରେ ଗଣପତି ଆଉ ସାଇବାବାଙ୍କୁ ମୁଁ ପୋଛି ଏଠି ସ୍ଥାପନ କରିନେଇଛି। ତ ଗୋଟେ ପିଢ଼ା ଉପରେ ହଳଦିଆ କପଡ଼ା ରଖି ମୁଁ ସେଥିରେ ବାବାଙ୍କୁ ଆଉ ଗଣପତିଙ୍କୁ ଆମର ସ୍ଥାପନ କରିନେଇଛି। ତାପରେ ମୁଁ ଏଠି ଦୁଇ ଭଗବାନଙ୍କୁ କପଡ଼ା ପିନ୍ଧେଇ ନେଇଛି। ତ ମୁଁ ଏଠି ସାଇବାବା ଆଉ ଗଣପତିଙ୍କୁ ଟୀକା ଲଗାଇ ଦେଉଛି। ତାପରେ ମୁଁ ଏଠି କିଛି ଅରୁଆ ଚାଉଳ ନେଇଛି, ସେଥିରେ ଅରୁଆ ଚାଉଳକୁ ହଳଦୀ ଗୋଳେଇ ରଖିନେଇଛି। ତ ସେଇ ହଳଦୀ ଗୋଳା ଚାଉଳ ଉପରେ ମୁଁ ଗୋଟେ ମାଟି କଳସ ନେଇଛି। ତ ଆପଣମାନେ ଚାହିଁଲେ ତ ମାନେ ପିତ୍ତଳର କଳସ ବି ନେଇପାରିବେ। ତ ସେଥିରେ କିଛି ହଳଦୀ ପକାଇ ନେଲି। ତ ମୋ ପାଖରେ ଆମ୍ବ ଡାଳ ନଥିଲା, ତ ସେଥିପାଇଁ ମୁଁ କିଛି ଗୋଲାପ ପତ୍ର ଏଠି ପକାଇ ନେଉଛି। ତାପରେ କିଛି ହଳଦୀ ମୁଁ ସେଥିରେ ପକାଇ ନେବି। ତାପରେ ଗୋଟେ ନଡ଼ିଆକୁ ମୁଁ ଏଠି ନାଲି କପଡ଼ାରେ ଗୁଡ଼ାଇ ସେଇ କଳସ ଉପରେ ସ୍ଥାପନ କରିବି। ତାପରେ କଳସରେ ମୁଁ ସ୍ୱସ୍ତିକ ଚିହ୍ନ କରିନେବି। ବାବାଙ୍କର ଗୁରୁବାର ବ୍ରତ ପ୍ରାୟ 5 ପାଳି, 9 ପାଳି, 11 ପାଳି, 21 ପାଳି ଥାଏ। ତ ମୁଁ 5 ପାଳି ଗୁରୁବାର କରୁଛି। ତ ବହୁତ ଦିନରୁ ମାନେ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ କୌଣସି କାରଣ ଯୋଗୁଁ ମୁଁ କରିପାରୁନଥିଲି। ତ ଫାଇନାଲି ବାବାଙ୍କର ମାନେ ଡୋରି ଲାଗିଲା, ତ ଫାଇନାଲି ମୁଁ ପୂଜା ମାନେ ଷ୍ଟାର୍ଟ କରୁଛି। ତ ଏତେ ଦିନ ଗ୍ୟାପ୍ ପରେ ମାନେ ଫାଷ୍ଟ ପୂଜା କରୁଛି ନା, ବହୁତ ଦିନରୁ ଭାବିଥିଲି କରିବା ପାଇଁ, କିନ୍ତୁ କରିପାରୁନଥିଲି। ତ ମନରେ ଗୋଟେ ଅଫସୋସ ରହିଯାଇଥିଲା, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ବାବାଙ୍କୁ ପୂଜା କରିବାରୁ। ତାପରେ ଫୁଲରେ ଗଣପତି ଆଉ ସାଇବାବାଙ୍କୁ ମୁଁ ସଜେଇ ନେବି। ଗୋଲାପ ଫୁଲ ବାବାଙ୍କର ବହୁତ ପସନ୍ଦ, ଆଉ ହଳଦିଆ ରଙ୍ଗର ଫୁଲ ବି। ତ ମୁଁ ଏଠି କିଛି ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ ନେଇଛି ଆଉ କିଛି ଗୋଲାପ ଫୁଲ ନେଇଛି। ତ ଗୋଲାପ ଫୁଲରେ ଆଉ ଗେଣ୍ଡୁ ଫୁଲରେ ମୁଁ ସଜେଇ ନେବି। ମୋତେ ତ ଜଣା ନାହିଁ କେମିତି କ'ଣ ପୂଜା କରାଯାଏ, ତ ମୁଁ ଯେତିକି ବି ଜାଣିଛି ତ ମୁଁ କରୁଛି। ବେଶୀ କିଛି ମୁଁ ଜାଣିନି। ତ ଆଗରୁ ବି କରିଥିଲି, ଆଉ ଏବେ ବି ମାନେ ଆଗରୁ ଯାହା ବି କିଛି ଥିଲା ମାନେ ଜାଣିଥିଲି, ତ ଏବେ କିଛି ୟୁଟ୍ୟୁବରୁ ଦେଖିକିରି ତ ମୁଁ ଶିଖିକିରି କରୁଛି। ତ ଯଦି ଭୁଲ ଥିବ ତାହେଲେ ମୋତେ ନିଶ୍ଚୟ କ୍ଷମା କରିଦେବେ ଆଉ କମେଣ୍ଟ କରିକିରି ନିଶ୍ଚୟ କହିବେ। ଫୁଲରେ ସଜାଇଲା ପରେ ଏଇଠି କେତେ ସୁନ୍ଦର ମାନେ ଦେଖାଯାଉଛନ୍ତି ଦେଖନ୍ତୁ ଗଣପତି ବାବା ଆଉ ସାଇବାବା। ତ ସାଇବାବାଙ୍କର ଅନୁଭୂତି ମୋର ବହୁତ କିଛି ଅଛି। ତ ମୁଁ ଚାହିଁବି ଆପଣମାନେ ମାନେ ସବୁ ତ କହିହେବନି, ତ ମୁଁ ଚାହିଁବି ଯେ ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଉ ସମସ୍ତଙ୍କର ମାନେ ବହୁତ ବି ଅନୁଭୂତି ଥିବ। ଯଦି କିଛି ବି ଯଦି ଅନୁଭୂତି ଆପଣମାନଙ୍କର ଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ତାପରେ ମୁଁ ଏଠି ଗୋଟେ ହଳଦିଆ କପଡ଼ାରେ ଗୋଟେ 5 ଟଙ୍କିଆ କଏନ୍, ଯେହେତୁ ମୁଁ 5 ପାଳି ଗୁରୁବାର ଏଠି କରୁଛି, ତ ଗୋଟେ 5 ଟଙ୍କିଆ କଏନ୍ ମୁଁ ସେ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ନେଇ ମୋର ଯାହା ବି ମାନସିକ ଅଛି ତ ମୁଁ ବାବାଙ୍କୁ ଜଣାଇ ବାବାଙ୍କର ପାଦ ତଳେ ରଖିଦେବି। ତ ଯେଉଁଦିନ ମୋର ଉଦଯାପନ କରିବି ମୁଁ ସେଇଦିନ ତ ବାବାଙ୍କ ମନ୍ଦିରକୁ ଯାଇକରି ମୁଁ ସେଇ କଏନ୍ ବାବା ମାନେ ବାବାଙ୍କୁ ଦେବି ବାବାଙ୍କୁ। ତାପରେ ଗୋଟେ ପାନପତ୍ରରେ ଗୋଟେ ମୁଁ ଗୁଆ ନେଇଛି। ତ ଯେତେ ପାଳି ମାନେ ବ୍ରତ କରିବେ ତ ସେତେଟା ଗୁଆ ଆଉ ପାନପତ୍ର ଆବଶ୍ୟକ। ତ ସେଥିରେ ସେଇ ଗୁଆରେ ବି ମୁଁ ମାନେ ଟୀକା ଆଉ ଫୁଲ ରଖିନେଇଛି। ଗୋଟେ ତମ୍ବା ପାତ୍ରରେ ମୁଁ ଏଇଠି ସଂକଳ୍ପ କରିନେଉଛି, ମାନେ ଯେତେ ପାଳି କରାହେବ ତ ମୁଁ ଏଠି ସଂକଳ୍ପ କରିନେଉଛି। ତାପରେ ଦୀପ ଧୂପ ଦେଇ ମୁଁ ବାବାଙ୍କୁ ପୂଜା କରିନେଉଛି। ତାପରେ ଯେହେତୁ ଏଇଟା ହେଉଛି ମୋର କାକଟ ଆଳତି, ତ ଏଇଟା ମୁଁ କାକଟ ଆଳତି କରୁଛି। ସକାଳ 5ଟାରୁ କାକଟ ଆଳତି ହୁଏ, ତ ସେଥିପାଇଁ ମୁଁ 5ଟାରୁ ହିଁ ରେଡ଼ି ହେଇଯାଇଛି। ତ କାକଟ ଆଳତି କରୁଛି। ତାପରେ ଭୋଗରେ ଆପଣ ଯାହା ବି ବାବାଙ୍କୁ ମାନେ ଶ୍ରଦ୍ଧାରେ ଦେବେ, ବାବା ତାହା ନିଶ୍ଚୟ ଗ୍ରହଣ କରିବେ। ତ ମୁଁ କିଛି ଫଳ ନେଉଛି। ତ ଫଳରେ ମୁଁ କିଛି ଅଙ୍ଗୁର ଆଉ ଆପଲ୍, ବାନାନା ନେଇଛି। ତ ଆପଣମାନେ ଚାହିଁଲେ ଯାହା ବି ମାନେ ମିଶ୍ରି, ଗୁଡ଼, ଯାହା ବି ଆପଣମାନେ ପୂଜା କରିବେ। ତ ମୁଁ ଦ୍ୱିପହରକୁ ବି ପୁଣି ପୂଜା କରିବି। ତ ବାସ୍ ଖାଲି ମୁଁ ଆପଣମାନଙ୍କୁ କାକଟ ଆଳତି ହିଁ ଏଇଠି ଦେଖେଇ ଦେଉଛି, ବାସ୍ ଯେତିକି ପୂଜା କରିଛି ଏତିକି। ତ ଦ୍ୱିପହରର ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବାବା କେତେ ସୁନ୍ଦର ଲାଗୁଛନ୍ତି ଦୀପ ଧୂପ ଦେଇ ସାରିଲା ପରେ। ଯଦି ଭିଡ଼ିଓଟି ଭଲ ଲାଗିବେ ତାହେଲେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିକିରି ନିଶ୍ଚୟ କହିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରିଦିଅନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ବାବାଙ୍କୁ ଯାହା ବି ମାଗିବାର ଅଛି ନା, ତ ମାଗି ନିଅନ୍ତୁ। ବାବା ହେଉଛନ୍ତି ଦୟାର ସାଗର। ବାବା ସମସ୍ତଙ୍କୁ ନିଶ୍ଚୟ ଦୟା କରିବେ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଏହା ମୋର ଆଶା। ତ ଯାହା ବି ମାଗିବାର ଅଛି ମାଗି ନିଅନ୍ତୁ। ତ ଚାଲନ୍ତୁ ଆଳତି କରିବା, ଆଉ ଆଳତି ସମସ୍ତେ ଗ୍ରହଣ କରନ୍ତୁ।